ବଲାଙ୍ଗୀର ସୋନପୁର 26 ନମ୍ବର ଜାତୀୟ ରାଜପଥର ସୁଦପଡ଼ା କଲ୍ୟାଣ ମଣ୍ଡପ ନିକଟରେ ଟ୍ରକ୍ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତି ପ୍ରାୟ 3ଟାରେ ପଞ୍ଜାବରୁ ଝାରସୁଗୁଡ଼ାକୁ ଆସୁଥିବା କୋଇଲା ବୋଝେଇ ଟ୍ରକ୍ର ଚକ ପଙ୍କଚର ହୋଇଯାଇଥିଲା। ଫଳରେ ଡ୍ରାଇଭର ସରତାଜ ସିଂ କଲ୍ୟାଣ ମଣ୍ଡପ ନିକଟରେ ଚକ ସଜାଡ଼ୁଥିଲେ। ସେହି ସମୟରେ ହଠାତ୍ ଉଭୟ ପଟୁ ଆସୁଥିବା ଦୁଇଟି ଟ୍ରକ୍ ସେହି ଜାଗାରେ ପରସ୍ପରକୁ ଧକ୍କା ଦେଇଥିଲେ। ଫଳରେ ରାସ୍ତାକଡ଼ରେ ଚକ ସଜାଡ଼ୁଥିବା ଗାଡ଼ି ଡ୍ରାଇଭର ସରତାଜକୁ ଆଉ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସରତାଜଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ମାଲବୋଝେଇ ଗୋଟିଏ ଟ୍ରକ୍ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ଓଲଟି ପଡ଼ିଥିବା ଟ୍ରକ୍ର ଲୁହା କାଟି ଭିତରେ ପଶିଥିବା ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଗୁରୁତର ଡ୍ରାଇଭର କାକଟପୁର ସୁନୀଲ ପାତ୍ର ବୋଲି ଜଣାପଡ଼ିଛି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଅନ୍ୟ ଏକ ଟ୍ରକ୍ର ଡ୍ରାଇଭରକୁ ଟାଉନ ପୋଲିସ ଅଟକ ରଖିଛି।